ତାଳଚେର ଆଇନ ସହାୟତା କମିଟି ପକ୍ଷରୁ ତାଳଚେର ସହର ମଧ୍ୟରେ ରହିଥିବା ଚମ୍ପାପାଣି ସ୍ଥିତ ମିଶନ ଆଶ୍ରା ପରିସରରେ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରବୀନ୍ଦ୍ର କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆଇନ ଓ ସେମାନେ କିପରି ଆଇନ ସହାୟତା ପାଇପାରିବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରାଯାଇଥିଲା। ଭିନ୍ନକ୍ଷମମାନେ ସମାଜରେ କେବେ ହେଲେ ଅବହେଳିତ ହୋଇପାରିନାହାନ୍ତି କି ଆଗକୁ ହେବେ ନାହିଁ। ସେମାନଙ୍କୁ ସମସ୍ତେ ସମାଜରେ ଆମ୍ଭମାନଙ୍କ ପରି ସମାନ କରି ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସ୍ତରୀୟ ବିଚାର ବିଭାଗ ଦଣ୍ଡାଧିକାରୀ ଲୋକନାଥ ମିଶ୍ର, ଆଇନଜୀବୀ ସୁଚିତ୍ରା ସାହୁ, ମିଶନ ଆଶ୍ରାର ସୁପରିଟେଣ୍ଡେଣ୍ଟ ମନିକା ଶର୍ମା, କାଉନସିଲର ରିଷିକା ସାହୁ, ଦେବୀ ସୁଲୋଚନା, ଫାର୍ମାସିଷ୍ଟ ଆକାଂକ୍ଷା ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିବା ବେଳେ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଏବଂ ଆଇନ ସହାୟତା କମିଟିର ସଂଯୋଜକ ଶ୍ରୀ ଶୁଭ୍ରାଂଶୁ ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଆଶାର ସମସ୍ତ କର୍ମକର୍ତ୍ତା ବୃନ୍ଦ ସହଯୋଗ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।